ବୌଦ୍ଧ ନଳୀକୁମ୍ପା ଜଙ୍ଗଲରେ ଏସଓଜି ଯବାନଙ୍କ କମ୍ବିଂ ଅପରେସନ ଚାଲିଛି। ସର୍ଚ୍ଚ ଅପରେସନ ପାଇଁ କନ୍ଧମାଳରୁ 7 ଏସଓଜି କମ୍ପାନୀ ଆସିଥିବା ବେଳେ ବୌଦ୍ଧରୁ 5 ଏସଓଜି କମ୍ପାନୀ ସାମିଲ ହୋଇଛନ୍ତି। ଏହି ଅପରେସନରେ 300ରୁ ଅଧିକ ଏସଓଜି ଯବାନ ସାମିଲ ହୋଇଛନ୍ତି। ମାଓବାଦୀ ଜଙ୍ଗଲରେ ଆଇଇଡି ଲ୍ୟାଣ୍ଡମାଇନ୍ ବିଛାଇଥିବା ସନ୍ଦେହ କରାଯାଉଛି। ବୋମା ଠାବ କରିବା ଲାଗି 3ଟି ବୋମା ନିଷ୍କ୍ରିୟକାରୀ ଦଳ ସାମିଲ ହୋଇଛନ୍ତି। ଗତକାଲି ଏହି ଜଙ୍ଗଲରେ ମାଓବାଦୀ ଓ ଏସଓଜି ଯବାନ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଅନେକ ସମୟ ଧରି ଏହି ଗୁଳି ବିନିମୟ ଜାରି ରହିଥିଲା ଏବଂ ଆଜି ଯେଭଳି ଭାବେ ସୂଚନା ରହୁଛି, କମ୍ବିଂ ଅପରେସନ ଚାଲିଛି। ବୌଦ୍ଧ ନଳୀକୁମ୍ପା ଜଙ୍ଗଲରେ ଯବାନଙ୍କ କମ୍ବିଂ ଅପରେସନ। ସର୍ଚ୍ଚ ଅପରେସନ ପାଇଁ କନ୍ଧମାଳରୁ ଆସିଛନ୍ତି 7 ଏସଓଜି କମ୍ପାନୀ, ତ ଅନ୍ୟପଟେ ବୌଦ୍ଧରୁ 5ଟି ଏସଓଜି କମ୍ପାନୀ ସାମିଲ ରହିଛନ୍ତି। ଆଉ ଏହି ଅପରେସନରେ 300ରୁ ଅଧିକ ଏସଓଜି ଯବାନ ସାମିଲ ହୋଇଛନ୍ତି। କାରଣ ଯାହା ସୂଚନା ରହିଛି, ମାଓବାଦୀ ଜଙ୍ଗଲରେ ଆଇଇଡି ଲ୍ୟାଣ୍ଡମାଇନ୍ ବିଛାଇଥିବା ସନ୍ଦେହ କରାଯାଉଛି। ଆଉ ଏହି ସନ୍ଦେହରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ଅବଦୁଲ ମହସିନ ଖାନ ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଅବଦୁଲ, ନିହାତି ଭାବେ ସର୍ଚ୍ଚ ଅପରେସନ ତ ଜାରି ରହିଛି, କିଛି ଜଣା ପଡ଼ିଲାଣି କି? କାରଣ ଯେଭଳି ଭାବେ ଇଏ କ'ଣ ଚାଲ ଚଲାଉଛନ୍ତି ମାଓବାଦୀମାନେ, ତାକୁ ନେଇ ଗୋଟେ ବଡ଼ ପ୍ରକାର ଆଶଙ୍କା ରହୁଛି। ଅଧିକ ସୂଚନା କ'ଣ ରହୁଛି ଅବଦୁଲ?
ଦେଖନ୍ତୁ ପ୍ରିୟଙ୍କା, ଯାହା ସୂଚନା ରହିଥିଲା ଗତ ନଭେମ୍ବର 16 ତାରିଖ ଦିନ ଯାହା ବୌଦ୍ଧ ଏସ୍ପିଙ୍କୁ ସୂଚନା ମିଳିଲା, ସେଇ ଶଗଡ଼ା ଯେଉଁ ଅଞ୍ଚଳରେ ରହିଛି ସେଇ ବିଭିନ୍ନ ଜଙ୍ଗଲରେ 35ରୁ 30 ଜଣ ମାଓବାଦୀ ବୁଲୁଥିବାର ଯାହା ସୂଚନା ରହିଥିଲା ବୌଦ୍ଧ ଏସ୍ପିଙ୍କୁ। ତାପରେ ଏସ୍ପି ଗୋଟେ ଟିମ୍ ଗଠନ କରି 5 ପ୍ଲାଟୁନ୍ ଯାହା ଏସ୍ଓଜି ଯବାନ ରହିଛନ୍ତି ତାଙ୍କୁ ନେଇ ସେଇଠି କମ୍ବିଂ ଅପରେସନ ଆରମ୍ଭ କରିଥିଲେ ଏବଂ ସେଇଠୁ 3 ଦିନରେ ତାଙ୍କୁ ସଫଳତା ମିଳିଥିଲା ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ, ଯେଉଁ ମାଓବାଦୀଙ୍କ ବ୍ୟବହାର ସାମଗ୍ରୀ, ବହୁ ଜିନିଷ ଜବତ କରାଯାଇଥିଲା ଏବଂ ତାପରେ ସେଇଠି 35ରୁ 40 ଜଣ ମାଓବାଦୀ ଅଛନ୍ତି ବୋଲି ଯାହା କନଫର୍ମ ହେଇଥିଲେ ଏସ୍ପି। ସେଇ ଦିନଠୁ ହିଁ ସେଇ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଥିଲା। କିନ୍ତୁ ଯେତେବେଳେ ଗତକାଲି ସେଇଠି ସର୍ଚ୍ଚ ଅପରେସନ ଆରମ୍ଭ ହେଲା ନଳୀକୁମ୍ପା ଜଙ୍ଗଲରେ, ଯାହା ରହିଛି ଶଗଡ଼ା ଫାଣ୍ଡିର ନଳୀକୁମ୍ପା ଜଙ୍ଗଲ, ସେଇଠି ଯେତେବେଳେ ସର୍ଚ୍ଚ ଅପରେସନ ଆରମ୍ଭ ହେଲା, ବିପରୀତ ଦିଗରୁ ମାଓବାଦୀମାନେ ପ୍ରଥମେ ଗୁଳି ଚାଳନା କରିଥିବା ଯାହା ଏସ୍ପି ସୂଚନା ଦେଉଥିଲେ। ତାପରେ ମାଓବାଦୀ ଏବଂ ଏସ୍ଓଜି ଯବାନଙ୍କ ମଧ୍ୟରେ ପ୍ରାୟ 1 ଘଣ୍ଟା 30 ମିନିଟ୍ ଲାଗି ଗୁଳି ବିନିମୟ ଜାରି ରହିଥିଲା। ତାପରେ ଯେତେବେଳେ ଗୁଳି ବିନିମୟ ସରିଲା, ତାପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା ଏବଂ ଆଜି ଯେତେବେଳେ ସର୍ଚ୍ଚ ଅପରେସନ ଆରମ୍ଭ କଲା ବେଳକୁ ସକାଳୁ ସକାଳୁ କିଛି ବୋମା ଲାଗିଥିବା, ଆଇଇଡି ଲ୍ୟାଣ୍ଡମାଇନ୍ ଯାହା କୁହାଯାଏ ତାହା ଲାଗିଥିବା ଯାହା ଖବର ପାଇଥିଲେ ଏସ୍ଓଜି ଯବାନ ଏବଂ ସଙ୍ଗେ ସଙ୍ଗେ ବୋମା ନିଷ୍କ୍ରିୟକାରୀ ଦଳ ଯାହା 3ଟି ଟିମ୍କୁ ଡକାଯାଇ ସେଇଠି ବର୍ତ୍ତମାନ ବୋମା ନିଷ୍କ୍ରିୟକାରୀ ଦଳ ତାଙ୍କର କାମ ଆରମ୍ଭ କରିଛନ୍ତି ଏବଂ କେଉଁଠୁ ବୋମା ରହିଛି, କ'ଣ ରହିଛି, ସେଇଟା ସେମାନେ ସର୍ଚ୍ଚ କରୁଛନ୍ତି। ଯାହା ବର୍ତ୍ତମାନ ଆମେ ଏସ୍ପିଙ୍କ ସହିତ କଥା ହେଉଥିଲୁ, ଏସ୍ପି ଯାହା ସୂଚନା ଦଉଥିଲେ, ଏସ୍ପି କହିଲେ ଚାଲିଛି, ଏବେ ବର୍ତ୍ତମାନ ଚାଲିଛି, କମ୍ବିଂ ଚାଲିଛି ଏବଂ କିଛି ଜିନିଷ ମଧ୍ୟ ମାଓବାଦୀଙ୍କ କିଛି ସାମଗ୍ରୀ ମଧ୍ୟ ବରାମଦ ହୋଇଛି ଏବଂ ଏହି କମ୍ବିଂ ଚାଲି ରହିବ।
ଜାରି ରହିଛି। ଏ ସର୍ଚ୍ଚ ଅପରେସନ ଯେତେବେଳେ ସରିବ ଜଣାପଡ଼ିବ। କାରଣ ଯାହା ସନ୍ଦେହ କରାଯାଉଛି ଯେ ଲ୍ୟାଣ୍ଡମାଇନ୍ ବିଛାଇଥିବା ଏବଂ ଏହି ସନ୍ଦେହରେ ବର୍ତ୍ତମାନ ସର୍ଚ୍ଚ ଅପରେସନ କରାଯାଉଛି। କିଛି ବଡ଼ ଧରଣର ହୁଏତ ଏମାନେ କାଣ୍ଡ କରିବା ପାଇଁ ଯୋଜନା ରଖିଛନ୍ତି, ସେ ସବୁକୁ କିଭଳି ଭାବେ ଭଣ୍ଡୁର କରାଯିବ ବର୍ତ୍ତମାନ ସେଇଥିପାଇଁ ସର୍ଚ୍ଚ ଅପରେସନ କରାଯାଉଛି। ଧନ୍ୟବାଦ ଅବଦୁଲ ସମସ୍ତ ସୂଚନା ପାଇଁ।